ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ରହିଛି, ପୃଥିବୀର ବୃହତ୍ତମ ମହାଦେଶର ନାମ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ପୃଥିବୀର ବୃହତ୍ତମ ମହାଦେଶର ନାମ କ'ଣ? ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଏସିଆ ମହାଦେଶ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ପକ୍ଷୀର ନାମ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ପୃଥିବୀର ବୃହତ୍ତମ ପକ୍ଷୀର ନାମ କ'ଣ? ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଓଟ ପକ୍ଷୀ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ସହରର ନାମ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ପୃଥିବୀର ବୃହତ୍ତମ ସହରର ନାମ କ'ଣ? ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଟୋକିଓ।
ଟୋକିଓ, ଯାହାକି ଜାପାନରେ ଅବସ୍ଥିତ।
ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟା ଅନୁସାରେ ପୃଥିବୀର ବୃହତ୍ତମ ଦେଶର ନାମ କ'ଣ? ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଚୀନ। ଚୀନ ଯାହାକି ଜନସଂଖ୍ୟା ଅନୁସାରେ ପୃଥିବୀର ବୃହତ୍ତମ ଦେଶ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଅନୁସାରେ ପୃଥିବୀର ବୃହତ୍ତମ ଦେଶର ନାମ କ'ଣ? ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍, ରୁଷିଆ। ରୁଷିଆ ଯାହାକି କ୍ଷେତ୍ରଫଳ ଅନୁସାରେ ପୃଥିବୀର ବୃହତ୍ତମ ଦେଶ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍, ସାହାରା ମରୁଭୂମି। ସାହାରା ମରୁଭୂମି ଯାହାକି ଆଫ୍ରିକାରେ ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ଜୀବର ନାମ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ପୃଥିବୀର ଉଚ୍ଚତମ ଜୀବର ନାମ କ'ଣ? ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍, ଜିରାଫ। ଜିରାଫ ଯାହାକି ପୃଥିବୀର ଉଚ୍ଚତମ ଜୀବ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ବିଲ୍ଡିଂର ନାମ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ପୃଥିବୀର ଉଚ୍ଚତମ ବିଲ୍ଡିଂର ନାମ କ'ଣ? ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍, ବୁର୍ଜ ଖଲିଫା। ଏହା ଯାହାକି ଦୁବାଇରେ ଅବସ୍ଥିତ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ପର୍ବତର ନାମ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ପୃଥିବୀର ଉଚ୍ଚତମ ପର୍ବତର ନାମ କ'ଣ? ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍, ମାଉଣ୍ଟେନ୍ ଏଭରେଷ୍ଟ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ପର୍ବତମାଳାର ନାମ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ପୃଥିବୀର ଉଚ୍ଚତମ ପର୍ବତମାଳାର ନାମ କ'ଣ? ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍, ହିମାଳୟ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଦୀର୍ଘତମ ମହାକାବ୍ୟର ନାମ କ'ଣ? ପ୍ରଶ୍ନଟି ଆଉଥରେ କହି ରଖୁଛି, ପୃଥିବୀର ଦୀର୍ଘତମ ମହାକାବ୍ୟର ନାମ କ'ଣ? ଏହାର ଉତ୍ତର ହେଇଯିବ ଫ୍ରେଣ୍ଡସ୍, ମହାଭାରତ। ମହାଭାରତ ଯାହାକି ପୃଥିବୀର ଦୀର୍ଘତମ ମହାକାବ୍ୟ ଅଟେ।